ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ସୁପୋଷଣ ଓଡ଼ିଶା ମିଶନର ପ୍ରଶିକ୍ଷଣ ଶିବିର ସଫଳତା ସହ ଆୟୋଜନ ହୋଇଅଛି। ରାଜ୍ୟସ୍ତରୀୟ ପ୍ରଶିକ୍ଷକ ଶ୍ରୀ ହୃଦୟ ପ୍ରଦୀପ ଏହି ସୁପୋଷଣ ଓଡ଼ିଶା ମିଶନର ଲକ୍ଷ୍ୟ ବିଷୟରେ ଆଲୋକପାତ କରିବା ସହ ଏହା କିପରି ହାସଲ କରାଯାଇପାରିବ ସେ ବିଷୟରେ ତାଲିମ ଦେଇଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ସାହୁ ଯାଜପୁର ତଥା ଓଡ଼ିଶାକୁ କୁପୋଷଣ ମୁକ୍ତ କରିବା ପାଇଁ ତୃଣମୂଳ ସ୍ତରରୁ ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ସୁପୋଷିତ କେନ୍ଦ୍ର କରିବାକୁ ଆହ୍ୱାନ ଦେଇଥିଲେ। 2026 ମସିହାରେ ଶତକଡ଼ା 80% କେନ୍ଦ୍ରକୁ ସୁପୋଷଣ କେନ୍ଦ୍ର କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଜିଲ୍ଲାର ସମସ୍ତ ପ୍ରକଳ୍ପ ଶିଶୁ ବିକାଶ ଅଧିକାରୀ, ମହିଳା ସୁପରଭାଇଜର, ବ୍ଲକ ପୋଷଣ ସଂଯୋଜକ, ସୁଭଦ୍ରା ହେଲ୍ପ ଡେସ୍କ, ଅଙ୍ଗନବାଡି କର୍ମୀ ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ପାର୍ବତୀ ସାହୁ, କାର୍ଯ୍ୟକ୍ରମ ଅଧିକାରୀ ସୁନନ୍ଦା ଦାସ, ସରୋଜିନୀ ଦାସ, ଲିଲି ଗଗରାଇ, ଜିଲ୍ଲା ସଂଯୋଜକ ରଜନୀଶ ଜେନା, ସହାୟକ ଲକ୍ଷ୍ମୀପ୍ରିୟା ବାରିକ ଉପସ୍ଥିତ ଥିଲେ। ଉତ୍ତମ କୁମାର ଦାସଙ୍କ ରିପୋର୍ଟ, ପ୍ରମେୟ ଟିଭି।